ନମସ୍କାର, ଇଣ୍ଡିଆ ଟିଭିକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। 29ରେ ଶପଥ ନେବେ ବିଜେଡି ସୁପ୍ରିମୋ। ଏଡିଆର୍ ପକ୍ଷରୁ ପ୍ରକାଶ ପାଇଲା ସର୍ଭେ ରିପୋର୍ଟ। ଶପଥ ପୂର୍ବରୁ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କଲେ ମୋଦି। ଭଡ୍ରାଙ୍କୁ ଜବାବ ମାଗିଲେ ଦିଲ୍ଲୀ ହାଇକୋର୍ଟ। ଦେଶ ବିଦେଶର ଏମିତି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ହେଡଲାଇନ୍ସ। ଶପଥ ନେବେ ବିଜେଡି ସୁପ୍ରିମୋ, ଯୋଗଦେବେ ସମସ୍ତ ବିଧାୟକ ଓ ସାଂସଦ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଓଡ଼ିଶାର ଶିଳ୍ପପତିଙ୍କୁ ନିମନ୍ତ୍ରଣ। କାହିଁକି ହାରିଲେ ବିଜେଡିର ବିଧାନସଭା ଓ ଲୋକସଭା ପ୍ରାର୍ଥୀ? ନବୀନ ନିବାସରେ ମାନସ ମନ୍ଥନ, କଳିକେଶଙ୍କୁ ଦୋଷ ଦେଲେ ଆୟୁବ ଖାନ। ଏଡିଆର୍ ପକ୍ଷରୁ ପ୍ରକାଶ ପାଇଲା ସର୍ଭେ ରିପୋର୍ଟ। ବଢୁଛି ଦାଗୀ ବିଧାୟକଙ୍କ ସଂଖ୍ୟା। 67 ଜଣଙ୍କ ନାଁରେ ରହିଛି ଅପରାଧିକ ମାମଲା। ଦ୍ୱିତୀୟ ଇନିଂସ ପୂର୍ବରୁ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କଲେ ମୋଦି। ବାରାଣାସୀବାସୀଙ୍କୁ ଜଣାଇଲେ ଧନ୍ୟବାଦ। ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ କଲେ ସମ୍ବୋଧନ। ଜାମିନ ରଦ୍ଦ କରିବାକୁ ଇଡିର ଯାଚିକାକୁ ନେଇ ଭଡ୍ରାଙ୍କୁ ନୋଟିସ୍, ଜବାବ ମାଗିଲେ ଦିଲ୍ଲୀ ହାଇକୋର୍ଟ। ଜୁଲାଇ 17ରେ ପରବର୍ତ୍ତୀ ଶୁଣାଣି। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ବିଧାନସଭା ନିର୍ବାଚନରେ ବିଜେଡିର ବଡ଼ ବିଜୟ ହୋଇଛି। ଲଗାତାର ପଞ୍ଚମ ଥର ଲାଗି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ପ୍ରଦର୍ଶନୀ ପଡ଼ିଆରେ ବୁଧବାର ଶପଥ ଗ୍ରହଣ ଉତ୍ସବ ହେବ। ଏଥିପାଇଁ ସଜବାଜ ଚାଲିଛି। ବୁଧବାର ସକାଳ 10:30ରେ ଶପଥ ଗ୍ରହଣ ଉତ୍ସବ ହେବ। ମିଳିଥିବା ସୂଚନା ମୁତାବକ ଏହି ଶପଥ ସମାରୋହ ଉତ୍ସବରେ ସମସ୍ତ ରାଜ୍ୟସଭା ଓ ଲୋକସଭା ସାଂସଦ ଓ ବିଧାୟକଙ୍କୁ ନିମନ୍ତ୍ରଣ କରାଯାଇଛି। ଏହାସହ ନବୀନଙ୍କ ପଞ୍ଚମ ପାଳିର ଶପଥ ସମାରୋହରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅତିଥି ଭାବେ ଯୋଗଦେବାକୁ ନିମନ୍ତ୍ରଣ କରାଯାଇଥିବା ସୂଚନା ମିଳିଛି। ସେହିପରି ସମସ୍ତ ପଞ୍ଜୀକୃତ ରାଜନୈତିକ ଦଳର ମୁଖ୍ୟଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ରାଜ୍ୟର ଶିଳ୍ପପତିଙ୍କୁ ନିମନ୍ତ୍ରଣ କରାଯାଇଛି। ବିଶେଷ କରି ଯେଉଁମାନେ ରାଜ୍ୟର ନିଯୁକ୍ତି ସୁଯୋଗ ସୃଷ୍ଟି କରୁଛନ୍ତି, ସେହି ଶିଳ୍ପର ମୁଖିଆମାନଙ୍କୁ ଏହି ଶପଥ ଗ୍ରହଣ ସମାରୋହକୁ ନିମନ୍ତ୍ରଣ କରାଯାଇଛି। ସୂଚନା ଅନୁସାରେ ପ୍ରାୟ 5000 ଲୋକଙ୍କ ଉପସ୍ଥିତିରେ ଭୁବନେଶ୍ୱର ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ ପଞ୍ଚମ ଥର ପାଇଁ ବିଜେଡି ସରକାରଙ୍କ ଶପଥ ସମାରୋହ ଆୟୋଜିତ ହେବ। ବିଜେଡିରେ ହାରିଥିବା ସ୍ଥାନଗୁଡ଼ିକରେ ଚାଲିଛି କାରଣ ଖୋଜା। ଦଳ 146 ଆସନରୁ 112 ଆସନ ପାଇଥିଲେ ବି ଅନେକ ସ୍ଥାନରେ ବିଜେଡି ଜିତୁ ଜିତୁ ହାରିଛି। ପଞ୍ଚମ ପାଳିରେ ବିଜେଡି 112 ଆସନରେ ବିଜୟ ଲାଭ କରିଛି। ଯେଉଁ ବିଧାନସଭା କ୍ଷେତ୍ରରେ ବିଜେଡି ପରାଜିତ ହୋଇଛି, ସେଥିପାଇଁ ତତ୍ପର ବିଜେଡି ସୁପ୍ରିମୋ। କାହିଁକି ଓ କେଉଁ ପରିସ୍ଥିତିରେ ଭୋଟ କମିଲା, ଦଳର ଶୀଘ୍ର ସ୍ତରରେ ମାନସ ମନ୍ଥନ ଆରମ୍ଭ ହୋଇଛି। ଯେଉଁ ବିଧାନସଭା କ୍ଷେତ୍ରରେ ବିଜେଡି ପରାଜିତ ହୋଇଛି, ତାହାର କାରଣ ଖୋଜିବା ପାଇଁ ତତ୍ପର ବିଜେଡି ସୁପ୍ରିମୋ। କାହିଁକି ଏବଂ କେଉଁ ପରିସ୍ଥିତିରେ ଭୋଟ କମିଲା, ଦଳର ଶୀର୍ଷ ସ୍ତରରେ ମାନସ ମନ୍ଥନ ଆରମ୍ଭ ହୋଇଛି। କିଛି ପରାଜିତ ବିଧାୟକ ପ୍ରାର୍ଥୀ ଓ ସାଂସଦ ପ୍ରାର୍ଥୀ ପ୍ରମାଣ ସହିତ ସେମାନଙ୍କ ବିରୋଧରେ ହୋଇଥିବା ଦଳୀୟ ଷଡ଼ଯନ୍ତ୍ର ସମ୍ପର୍କରେ ନବୀନଙ୍କୁ ଜଣାଇଛନ୍ତି। ହାରିଥିବା ନେତାଙ୍କୁ ନବୀନ ନିବାସକୁ ଡକାଯାଇ ଚାଲିଛି କାରଣ ଖୋଜା। ଏହାରି ଭିତରେ କଣ୍ଟାବାଞ୍ଜିର ପୂର୍ବତନ ବିଧାୟକ ଆୟୁବ ଖାଁ ବିଜେଡିର ବିଫଳତା ପାଇଁ କଳିକେଶ ସିଂଦେଓଙ୍କୁ ଦୋଷ ଦେଇଛନ୍ତି। ଅଧିକ ଆଶାୟୀ ପ୍ରାର୍ଥୀ ସୃଷ୍ଟି କରିବାରୁ ଦଳରେ ଅସନ୍ତୋଷ ବଢ଼ିଲା, ଯାହାର ପରିଣାମ ଭୋଗିବାକୁ ପଡ଼ିଲା ବୋଲି ସେ କହିଛନ୍ତି। ପ୍ରକାଶ ପାଇଲା ଏଡିଆର୍ ରିପୋର୍ଟ। ରିପୋର୍ଟ ଅନୁସାରେ ଚଳିତ ନିର୍ବାଚନରେ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି ଅଧିକ ଦାଗୀ ନେତା। ନିର୍ବାଚିତ 146 ଜଣ ବିଧାୟକଙ୍କ ମଧ୍ୟରୁ 67 ଜଣ ବିଧାୟକଙ୍କ ନାଁରେ ରହିଛି ଅପରାଧିକ ମାମଲା। ଏହି 67 ଜଣଙ୍କ ଭିତରୁ 49 ଜଣଙ୍କ ବିରୋଧରେ ସାଂଘାତିକ ଅପରାଧ ମାମଲା ରହିଛି। ଏମାନଙ୍କ ନାଁରେ ହତ୍ୟା ଉଦ୍ୟମ ଓ ଅପହରଣ କରିବା ଭଳି ସାଂଘାତିକ ଅଭିଯୋଗ ରହିଛି। ଏଥର ଦୁଇ ନିର୍ବାଚିତ ବିଧାୟକଙ୍କ ନାଁରେ ହତ୍ୟା ମାମଲା ରହିଥିବା ବେଳେ 11 ଜଣ ବିଧାୟକ ହତ୍ୟା ଉଦ୍ୟମ ଅଭିଯୋଗରେ ଅଭିଯୁକ୍ତ। ବିଜେଡିରୁ ନିର୍ବାଚିତ 112 ବିଧାୟକଙ୍କ ମଧ୍ୟରୁ 46 ଜଣଙ୍କ ନାଁରେ ରହିଛି ଅପରାଧିକ ମାମଲା ଓ 33 ଜଣ ସାଂଘାତିକ ଅପରାଧରେ ଜଡ଼ିତ ଥିବା ଅଭିଯୋଗ ରହିଛି। ସେହିପରି ବିଜେପିର 23ରୁ 14 ଜଣ ବିଧାୟକ ଦାଗୀ ହୋଇଥିବା ବେଳେ 10 ଜଣଙ୍କ ବିରୋଧରେ ରହିଛି ସାଂଘାତିକ ଅପରାଧ ମାମଲା। ସାଧାରଣ ନିର୍ବାଚନରେ କଂଗ୍ରେସ ଶୋଚନୀୟ ଭାବେ ପରାଜିତ ହୋଇଛି। ଦଳର ସ୍ଥିତି ଏମିତି ହୋଇଛି ଯେ ଦୁଇ ଅଙ୍କ ମଧ୍ୟ ସ୍ପର୍ଶ କରିପାରେ ନାହିଁ। ଦଳ 147 ବିଧାନସଭା ଆସନରୁ ମାତ୍ର 9ଟିରେ ଜିତିବାକୁ ସକ୍ଷମ ହୋଇଛି। ଏହା ସହିତ 21 ଲୋକସଭାରୁ କଂଗ୍ରେସ ଖାତାକୁ ମାତ୍ର ଗୋଟିଏ ସିଟ୍ ଯାଇଛି। ପରାଜୟକୁ ନେଇ ଆସନ୍ତା 30ରେ ଓଡ଼ିଶାରେ ନିର୍ବାଚନ ପରବର୍ତ୍ତୀ କଂଗ୍ରେସର ସମୀକ୍ଷା ବୈଠକ ହେବାକୁ ଯାଉଛି। ଏଥିରେ ଦଳ ରାଜ୍ୟରେ କଂଗ୍ରେସର ପରାଜୟର କାରଣ ସହିତ ସ୍ଥିତିର ସମୀକ୍ଷା କରିବ। ଏହି ବୈଠକରେ ରାଜ୍ୟ ପ୍ରଭାରୀ ଜିତେନ୍ଦ୍ର ସିଂ, ଟିଏସ୍ ସିଂଦେଓ ଯୋଗଦେବେ ବୋଲି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି। ବୈଠକରେ ସମସ୍ତ ବିଜୟୀ ଓ ପରାଜିତ ପ୍ରାର୍ଥୀଙ୍କ ସହ ଆଲୋଚନା ହେବ। କେଉଁ କାରଣରୁ କଂଗ୍ରେସ ହାରିଲା ତର୍ଜମା କରାଯିବ। ଏହା ସହ 30 ତାରିଖରେ କଂଗ୍ରେସ ବିଧାୟକ ଦଳ ନେତା ନିର୍ବାଚନ ହେବ ବୋଲି ସେ କହିଛନ୍ତି। ସିଡବ୍ଲ୍ୟୁସି ବୈଠକରେ ରାହୁଲଙ୍କ ପୁତ୍ର ମୋହ ମତ ଉପରେ ପ୍ରତିକ୍ରିୟା ଦେଇ ନିରଞ୍ଜନ କହିଛନ୍ତି ଯେ ପୁଅ ନିର୍ବାଚନରେ ଛିଡ଼ା ହୋଇଥିଲା, ମାତ୍ର ମୁଁ ଦିନେ ବି ପ୍ରଚାରରେ ଯାଇନାହିଁ। ଜିଲ୍ଲା କଂଗ୍ରେସର ମତାମତ ଏବଂ ଏଆଇସିସିର ନିଷ୍ପତ୍ତି କ୍ରମେ ସେ ପ୍ରାର୍ଥୀ ହୋଇଥିଲେ ବୋଲି ନିରଞ୍ଜନ କହିଛନ୍ତି। ଇଣ୍ଡିଆ ଟିଭିର ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଜାରି ରହିବ କିଛି ଗୁରୁତ୍ୱପୂର୍ଣ୍ଣ ଖବର।
ନେତାଙ୍କ ଚିରାଚରିତ ପ୍ରତିଶ୍ରୁତି, ପ୍ରତାରଣାରେ ଅତିଷ୍ଠ ହେଲେଣି ଜନତା। ଏଥର ଆଉ ଚଳିବନି ଭାଷଣବାଜି, କଥା ଆଉ କାମର ହେବ ତର୍ଜମା। ନେତା ବି ନୂଆ ଆଉ କଥା ବି ନୂଆ। ଦେଖନ୍ତୁ ନୂଆ ନେତା ନୂଆ କଥା, କେବଳ ଲାଇଭ୍ ଓଡ଼ିଶାରେ।
ବ୍ରେକ୍ ପରେ ସ୍ୱାଗତ। ବାରାଣାସୀ ଆସନରୁ ବିଜୟ ଲାଭ ପରେ ପ୍ରଥମ ଥର ବାରାଣାସୀ ଗସ୍ତ କରିଛନ୍ତି ନରେନ୍ଦ୍ର ମୋଦି। ପ୍ରଥମେ କାଶୀ ବିଶ୍ୱନାଥ ଓ ପରେ କାଳଭୈରବଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରି ଆଶୀର୍ବାଦ ନେଇଥିଲେ ମୋଦି। ଏହାପରେ ଏକ ବିଶାଳ ରୋଡ୍ ଶୋରେ ଲାଲପୁରର ପଣ୍ଡିତ ଦୀନଦୟାଲ ହସ୍ତକଳା ପ୍ରେକ୍ଷାଳୟରେ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ସମ୍ବୋଧନ କରିଛନ୍ତି। ବିପୁଳ ସମର୍ଥନ ସହ ବିଜୟୀ କରାଇଥିବାରୁ ବାରାଣାସୀବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି ମୋଦି। ସରକାର ଓ ସଂଗଠନ ମଧ୍ୟରେ ତାଳମେଳ ସବୁଠୁ ବଡ଼ ଶକ୍ତି। ବିଜେପିର ପ୍ରଚଣ୍ଡ ବିଜୟ ପଛରେ ଭୋଟ ବ୍ୟାଙ୍କ ରାଜନୀତିରୁ ଉପରକୁ ଉଠି କାମ କରିଥିବାରୁ ଦଳକୁ ସଫଳତା ମିଳିଲା ବୋଲି ମୋଦି କହିଛନ୍ତି। ଦିଲ୍ଲୀ ଉଚ୍ଚତମ ନ୍ୟାୟାଳୟ ରବର୍ଟ ଭଡ୍ରା ଏବଂ ତାଙ୍କ ବନ୍ଧୁ ମନୋଜ ଆରୋଡ଼ାଙ୍କୁ ନୋଟିସ୍ ଜାରି କରି ଜବାବ ମାଗିଛନ୍ତି। ଇଡିର ଯାଚିକାକୁ ନେଇ ଏହି ନୋଟିସ୍ ଜାରି ହୋଇଛି। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଜୁଲାଇ 17ରେ ହେବାକୁ ଯାଉଛି। ସୂଚନା ଅନୁଯାୟୀ ଅଦାଲତ ରବର୍ଟ ଭଡ୍ରା ଏବଂ ତାଙ୍କ ବନ୍ଧୁ ମନୋଜ ଆରୋଡ଼ାଙ୍କୁ ଏପ୍ରିଲ 1 ପର୍ଯ୍ୟନ୍ତ ଅନ୍ତରୀଣ ଜାମିନ ଦେବାକୁ ଅନୁମତି ଦେଇଥିଲେ, କିନ୍ତୁ ଇଡି ଯାଚିକା ଦାୟର କରି ଏହାକୁ ବିରୋଧ କରିଥିଲେ। ଏହାପରେ ଜଷ୍ଟିସ୍ ଚନ୍ଦ୍ରଶେଖରଙ୍କ ସମ୍ମୁଖରେ ଇଡିର ଯାଚିକା ଉପରେ ଶୁଣାଣି କରାଗଲା। ଇଡି ତରଫରୁ ଯାଚିକା ଦାୟର କରି ଡିପି ସିଂ କହିଛନ୍ତି କି ଭଡ୍ରାଙ୍କୁ ଅନ୍ତରୀଣ ଜାମିନ ଦିଆଗଲା ମନି ଲଣ୍ଡରିଂ ମାମଲାରେ ଯାଞ୍ଚ ପ୍ରକ୍ରିୟା ପ୍ରଭାବିତ ହେବ। ଏହି କାରଣରୁ ଭଡ୍ରାଙ୍କ ଆଗୁଆ ଜାମିନ ରଦ୍ଦ କରିଦିଆଯାଇଛି। ଇଡି ଅଭିଯୋଗ ଆଣିଛି ଯେ ଭଡ୍ରାଙ୍କ ପାଇଁ ଲଣ୍ଡନରେ 19 ଲକ୍ଷ ପାଉଣ୍ଡର ସମ୍ପତ୍ତି କିଣାଯାଇଛି, କିନ୍ତୁ ସେ ନିଜର ଆୟକର ରିଟର୍ଣ୍ଣ ସମୟରେ ଏହାର ଖୁଲାସା କରିନଥିଲେ। ଲୋକସଭା ନିର୍ବାଚନରେ ଝାଡ଼ଖଣ୍ଡରେ କଂଗ୍ରେସ ଶୋଚନୀୟ ପରାଜୟ ପରେ କଂଗ୍ରେସ କମିଟିର ଅଧ୍ୟକ୍ଷ ଅଜୟ କୁମାର ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଝାଡ଼ଖଣ୍ଡ ପ୍ରଭାରୀ ଆରପିଏନ୍ ସିଂଙ୍କୁ ସେ ଇସ୍ତଫା ପତ୍ର ପଠାଇଛନ୍ତି। ତେବେ ଝାଡ଼ଖଣ୍ଡରେ ବିଜେପି 11ଟି ଆସନ ହାସଲ କରିଥିବା ବେଳେ କଂଗ୍ରେସ କେବଳ ଗୋଟିଏ ଆସନରୁ ବିଜୟୀ ହୋଇଛି। ଝାଡ଼ଖଣ୍ଡରେ 14ଟି ଆସନରେ ମହାମେଣ୍ଟ କରି କଂଗ୍ରେସ 7ଟି ଲୋକସଭା ଆସନରୁ ନିର୍ବାଚନ ଲଢ଼ିଥିଲା, କିନ୍ତୁ ଦଳ କେବଳ ଗୋଟିଏ ଆସନରେ ନିର୍ବାଚନ ଜିତିଛି। ଅନ୍ୟ 6ଟି ଆସନରେ ଦଳ ଶୋଚନୀୟ ଭାବରେ ପରାଜୟ ବରଣ କରିଛି। ସେଠାରେ କଂଗ୍ରେସ ସହ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା, ଝାଡ଼ଖଣ୍ଡ ବିକାଶ ମୋର୍ଚ୍ଚା ଏବଂ ରାଜଦ ମହାମେଣ୍ଟ କରିଥିଲେ, କିନ୍ତୁ ମହାମେଣ୍ଟ ସରକାରଙ୍କୁ କେବଳ 2ଟି ଆସନରେ ସଫଳତା ମିଳିଛି। ବିଶିଷ୍ଟ ଚଳଚ୍ଚିତ୍ର ଓ ଆକ୍ସନ ନିର୍ଦ୍ଦେଶକ ବୀରୁ ଦେବଗନଙ୍କ ପରଲୋକ ହୋଇଛି। 76 ବର୍ଷ ବୟସରେ ମୁମ୍ବାଇର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ବଲିଉଡ ଅଭିନେତା ଅଜୟ ଦେବଗନଙ୍କ ପିତା ହେଉଛନ୍ତି ବୀରୁ ଦେବଗନ। ତାଙ୍କ ଦେହାନ୍ତରେ ବଲିଉଡ ଜଗତରେ ଶୋକର ଛାୟା ଖେଳିଯାଇଛି। ସେ 80ରୁ ଅଧିକ ଫିଲ୍ମରେ ଆକ୍ସନ ନିର୍ଦ୍ଦେଶନା ଦେଇଥିଲେ। ସେ ହିନ୍ଦୁସ୍ତାନ କି କସମ, ଫୁଲ ଔର ଅଙ୍ଗାର, ହିମ୍ମତୱାଲା, ପ୍ରେମରୋଗ ଭଳି ଫିଲ୍ମର ଡାଇରେକ୍ଟର ଥିଲେ। ସେ ହିନ୍ଦୁସ୍ତାନ କି କସମ, ଫୁଲ ଔର ଅଙ୍ଗାର, ହିମ୍ମତୱାଲା, ପ୍ରେମରୋଗ ଭଳି ଫିଲ୍ମର ନିର୍ଦ୍ଦେଶନା ଦେଇଥିଲେ। ଏହାସହ ସେ କ୍ରାନ୍ତି ଓ ସିଂହାସନ ଭଳି କିଛି ସିନେମାରେ ଅଭିନୟ କରିଥିଲେ। ପାକିସ୍ତାନର ପଞ୍ଜାବ ପ୍ରଦେଶରେ କିଛି ସ୍ଥାନୀୟ ଲୋକ ଐତିହାସିକ ଗୁରୁ ନାନକ ମହଲର ପ୍ରମୁଖ ଅଂଶକୁ ଭାଙ୍ଗି ଦେଇଛନ୍ତି। ଭାଙ୍ଗିବା ପରେ ଝରକା ଓ କବାଟ ଲୁଟି ନେଇ ବିକ୍ରି କରିଦେଇଛନ୍ତି। ଏହି ଚାରିମହଲା କୋଠାର କାନ୍ଥରେ ଶିଖ ଧର୍ମଗୁରୁ ଗୁରୁ ନାନକଙ୍କ ସମେତ ହିନ୍ଦୁ ଶାସକ ଓ ରାଜକୁମାରୀମାନଙ୍କର ଫଟୋଚିତ୍ର ଥିଲା। ରିପୋର୍ଟ ଅନୁସାରେ ବାବା ଗୁରୁ ନାନକ ମହଲକୁ ଦେଖିବାକୁ ଭାରତ ତଥା ସାରା ଦୁନିଆର ଶିଖ ସମ୍ପ୍ରଦାୟର ଲୋକ ଆସିଥାନ୍ତି। ପାକିସ୍ତାନର ଲାହୋରଠାରୁ 100 କିଲୋମିଟର ଦୂରରେ ଥିବା ନାରୋବଲ ସହରରେ ଏହା ଅବସ୍ଥିତ। ଏହି ମହଲରେ 16ଟି କୋଠରୀ ଥିବାବେଳେ ପ୍ରତିଟି କୋଠରୀକୁ ସ୍ଥାନୀୟ ଲୋକେ କ୍ଷତି ପହଞ୍ଚାଇଛନ୍ତି। କୁହାଯାଉଛି, ସ୍ଥାନୀୟ ପ୍ରତ୍ନତତ୍ତ୍ୱ ବିଭାଗର ନୀରବ ସମର୍ଥନ ଯୋଗୁଁ ସ୍ଥାନୀୟ ଲୋକ ଏଭଳି କାର୍ଯ୍ୟ କରିଛନ୍ତି। ସେଠାକାର ଶିଖ ଧର୍ମଗୁରୁମାନେ କହିଛନ୍ତି, କିଛି ପ୍ରଭାବଶାଳୀ ଲୋକ ମହଲାକୁ ଭାଙ୍ଗୁଥିବା ବେଳେ ସରକାରୀ କର୍ମଚାରୀମାନେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲେ। ଏହି ଘଟଣାକୁ ନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଅନୁରୋଧ କରିଛନ୍ତି। ବୁଲେଟିନ୍ ଶେଷରେ ହେଡ୍ଲାଇନ୍ସ ପୁଣି ଥରେ। ଶପଥ ନେବେ ବିଜେଡି ସୁପ୍ରିମୋ, ଯୋଗଦେବେ ସମସ୍ତ ବିଧାୟକ ଓ ସାଂସଦ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଓଡ଼ିଶାର ଶିଳ୍ପପତିଙ୍କୁ ନିମନ୍ତ୍ରଣ। କାହିଁକି ହାରିଲେ ବିଜେଡିର ବିଧାନସଭା ଓ ଲୋକସଭା ପ୍ରାର୍ଥୀ? ନବୀନ ନିବାସରେ ମାନସ ମନ୍ଥନ, କଳିକେଶଙ୍କୁ ଦୋଷ ଦେଲେ ଆୟୁବ ଖାନ। ଏଡିଆର୍ ପକ୍ଷରୁ ପ୍ରକାଶ ପାଇଲା ସର୍ଭେ ରିପୋର୍ଟ, ବଢୁଛି ଦାଗୀ ବିଧାୟକଙ୍କ ସଂଖ୍ୟା, 67 ଜଣଙ୍କ ନାଁରେ ରହିଛି ଅପରାଧିକ ମାମଲା। ଦ୍ୱିତୀୟ ଇନିଂସ ପୂର୍ବରୁ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କଲେ ମୋଦି, ବାରାଣାସୀବାସୀଙ୍କୁ ଜଣାଇଲେ ଧନ୍ୟବାଦ, ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ କଲେ ସମ୍ବୋଧନ। ଜାମିନ ରଦ୍ଦ କରିବାକୁ ଇଡିର ଯାଚିକାକୁ ନେଇ ଭଡ୍ରାଙ୍କୁ ନୋଟିସ୍, ଜବାବ ମାଗିଲେ ଦିଲ୍ଲୀ ହାଇକୋର୍ଟ। ଜୁଲାଇ 17ରେ ପରବର୍ତ୍ତୀ ଶୁଣାଣି। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।